ବଡ଼ଶ୍ରୀପୁର ଗ୍ରାମର ନରେନ୍ଦ୍ରପୁର ପଞ୍ଚାୟତ।
ଏଇଠି ଯେଉଁ ସବୁ ଆଜି ଗୋଟେ ମହିଳାମାନଙ୍କର ଗୋଟେ ସମାଗମ ହେଇଛି, ଏଠି କ'ଣ ପାଇଁ ହେଇଛି?
ଆଜି ବଡ଼ ଖୁସିର ଦିନ ଯେ ଆଜି ମାତୃ ଦିବସ, ଆନ୍ତର୍ଜାତିକ ମାତୃ ଦିବସ ପାଳନ କରାହେଉଛି। ଏଠାରେ ମାଆମାନଙ୍କୁ କିଛି ଶିକ୍ଷାର ସୁବିଧା ଏକଦମ ଏବଂ ଲୋନ୍ ମାଧ୍ୟମରେ କିପରି ତୁମେ ଆଗାମୀ ଦିନରେ କିଛି ଉପକାର କରିପାରିବ, ନିଜର ଉପକାର ଆଉ ଅନ୍ୟର ମାଆମାନଙ୍କର ଉପକାର, ନିଜ ପରିବାରର ଉପକାର, ଏ ବିଷୟରେ ଆମକୁ ଜାଣିବା ପାଇଁ ଆମେ ଏକତ୍ରିତ ଏଠି ହେଇଛୁ।
ଆଜି ବିଶ୍ୱ ମହିଳା ଦିବସ, ଏ ବାବଦରେ କ'ଣ କହିବେ?
ବିଶ୍ବ ମହିଳା ଦିବସ ଆଜି ପୁରା ଭାରତ ବର୍ଷରେ ଆମର ଏଇ ଉତ୍ସବଟାକୁ ପାଳନ କରାଯାଉଛି। ଏଠାରେ ମାଆମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ମା' ଗୋଟେ ଏମିତି ଶବ୍ଦ ଯେଉଁଟା ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ହେଲା ପର୍ଯ୍ୟନ୍ତ ସେ ମା' ଗୋଟିଏ ଅର୍ଥରେ ହିଁ ଥାଏ। ମାଆର ଅର୍ଥ ତ ସମସ୍ତେ ପ୍ରାୟ କିଛି କିଛି ଜାଣନ୍ତି। ମା' ହେଉଛି ଜଗତର ଗୋଟିଏ ଏମିତି ଶବ୍ଦ ଯେଉଁଟା ମାନେ ମନକୁ ଏମିତି ଛୁଇଁ ଯାଉଛି, ଯେଉଁଟା କହିଲେ ବି ନ ସରେ। ମାଆର ଯେଉଁ ଭାବନା, ମା' ଯେମିତି ଯାହା ବି କିଛି କରିପାରେ, ଗୋଟେ ଛୋଟ ଝିଅ ଅବସ୍ଥାରେ ପ୍ରଥମରେ ଆସେ, ପୁଣି ସିଏ ବିବାହିତ ଅବସ୍ଥାକୁ ଆସେ, ପୁଣି ସିଏ ପୁଣି ଗୋଟେ ମା' ହୁଏ, ସିଏ ପୁଣି ଗୋଟେ ଶାଶୁ ହୁଏ। ତାପରେ ସେ ପ୍ରତ୍ୟେକ କର୍ମକ୍ଷେତ୍ରରେ କିଛି ନୂଆ ନୂଆ ଜିନିଷ ଶିଖିଥାଏ ଆଉ ଲୋକମାନଙ୍କୁ ଶିଖାଇଥାଏ, ଯାହାଫଳରେ ଆଜି ମୁଁ ବି ଗୋଟେ ମା' ହେଇଛି ଆଉ କାଲିକି ମୁଁ ବି ଗୋଟେ ଶାଶୁ ବି ହେଇପାରିବି। ଆଉ ମା' ଯାହା କରୁଛି ନିଜ ଛୁଆଙ୍କ ପାଇଁ, ସେଟା ବାପା କରିପାରିବେନି। ମା' ନିଜର କର୍ତ୍ତବ୍ୟ କରିକି, ଯେପରି ଆମେ ମଧ୍ୟ ଗୋଟେ ଗୋଟେ ମା' ଆସିଛୁ, ଏଇ ସମ୍ମିଳନୀରେ ଆସିଛୁ, ଆମେ ଏକତ୍ରିତ ହେଇଛୁ, ଗୋଟେ ଆନ୍ତର୍ଜାତିକ ମାତୃ ଦିବସରେ ଏକତ୍ରିତ ହେଇକି କିଛି ଶିଖିବା ପାଇଁ, କିଛି ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ ଆମେ ଏଠାରେ ବସିଛୁ। ସବୁ ମାଆମାନେ ବି ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜ ଅନୁଭୂତି ରଖିବେ। ମୁଁ କହିବାକୁ ଚାହୁଁଛି, ମାନେ ମା' ତ ମା' ବାବା ସଂସାରରେ ଦୁଇଟା ଅକ୍ଷର ଅଛି, କିନ୍ତୁ ମାଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ଛୁଆଟେ ନେଇକି ପ୍ରତ୍ୟେକ ଜିନିଷ ମାଆଙ୍କୁ ହିଁ କହିଥାଏ, ତାର ବାବାକୁ ପଛେ କହନ୍ତି, କିନ୍ତୁ ମାଆଙ୍କୁ ହିଁ କହିଥାଏ। ମା' ସବୁ କିଛି କର୍ମକ୍ଷେତ୍ରରେ ସକାଳୁ ଜଲ୍ଦି ହିଁ ମା' ହିଁ ଉଠେ, ରାତିରେ ଶୋଇବେ ବି ଲେଟ୍ରେ ମା' ହିଁ ସିଏ। ପ୍ରତ୍ୟେକ ମୁହୂର୍ତ୍ତରେ ମା' ହିଁ ତାଙ୍କୁ କିଛି ଖାଇବାକୁ ମା' ହିଁ ପଚାରେ, ଆଉ ଯାହା ବି ଦରକାର ହୁଏ ମା' ହିଁ ତାଙ୍କୁ ସେ ମନଟା ବାଞ୍ଛା ପୂର୍ଣ୍ଣ କରନ୍ତି।
ଏ ଯେଉଁ ଆଜି ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ପ୍ରୋଗ୍ରାମ୍ ପରେ ଆପଣମାନଙ୍କୁ ଗୋଟେ ଏକତ୍ରିତ କରିଛନ୍ତି ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀ, ସେ କମ୍ପାନୀକୁ ଆପଣ କେତେ ଧନ୍ୟବାଦ ଦେବେ?
ଖୋର୍ଦ୍ଧାରାଣୀ group of PG group company ଆମକୁ ମାନେ ଆଗକୁ ବହୁତ କିଛି ମାନେ ସୁବିଧା ଦେବେ ବୋଲି ମୋତେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କ ତରଫରୁ ହେଉ ବା କମ୍ପାନୀ ତରଫରୁ ହେଉ, ଆମର ମାଆ ମାନେ ଆଜି ଏକତ୍ରିତ ହୋଇଛନ୍ତି, ତାଙ୍କୁ ମାନେ ସେଇ ଆଶାରେ ରହିଛୁ ଯେ ଆମେ ଯେଉଁ ଆଗାମୀ ଦିନରେ ବଡ଼ ମନୋବଳ ନେଇକି ମାଆମାନଙ୍କୁ ଏକତ୍ରିତ କରିକି ସମାଜର କିଛି ଦୁର୍ନୀତିର ପ୍ରତିକାର ଆଉ ଆର୍ଥିକର ସୁବିଧା ପାଇବୁ, ଆଉ ବିଭିନ୍ନ କ୍ଷେତ୍ରରେ ପ୍ରତି ପରିବାରକୁ କିଛି ପାଳନ ପୋଷଣ କରିବା ପାଇଁ ନିଜେ ନିଜେ ସାମର୍ଥ୍ୟ ହେଇକି ଠିଆ ହେବୁ।
ଧନ୍ୟବାଦ।